ହାଏ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ ହେଉଛି ସ୍ପେଶିଆଲି ଗୁରୁବାର ପୂଜା ଉପରେ। ଆପଣମାନେ ବହୁତ ହି ରିକ୍ୱେଷ୍ଟ କରିଥିଲେ, ମାଣବସା ଗୁରୁବାର କ'ଣ କରୁଛନ୍ତି, କ'ଣ ସବୁ ଥାଳିରେ ଭୋଗ ଲଗାଉଛନ୍ତି। ଆପଣମାନେ ରିକ୍ୱେଷ୍ଟ କରୁଥିଲେ, ମୁଁ ପଢ଼ୁଥିଲି, ବଟ୍ ନା ପ୍ରୋବ୍ଲେମ୍ କ'ଣ ହେଉଥିଲା, ସକାଳୁ ସକାଳୁ ରାତି 3ଟା 4ଟାରୁ ଉଠିକି ପୂଜାପୂଜି କରିବା ସମୟରେ ତରତର ହେଉଥିବି ପୂଜା ଯେମିତିକି ସୂର୍ଯ୍ୟ ଉଦୟ ପୂର୍ବରୁ ମୁଁ ସରେଇବି। ତ ଏଇସବୁ ଜିନିଷ ତରତରରେ କ୍ୟାମେରା ସେଟ୍ କରିକି ରେଡ଼ି କରିଲା ବେଳକୁ ମୋତେ ଟିକେ ଡିଫିକଲ୍ଟ ହେଉଥିଲା। ମୁଁ ବାରମ୍ବାର କ୍ୟାମେରା ଟଚ୍ କରିବି, ତଳକୁ କରିବି, ଉପରକୁ କରିବି, ଏଇସବୁ ଜିନିଷ କଲାବେଳକୁ ମୋତେ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ମୋ ହଜବେଣ୍ଡକୁ ରିକ୍ୱେଷ୍ଟ କରିଥିଲି କି ଆଟଲିଷ୍ଟ 3ଟା 3:30ରୁ ଉଠିକି ହଜବେଣ୍ଡ, ମାନେ ମୋ ହଜବେଣ୍ଡ କେବେ ହେଲ୍ପ କରିବେ ବୋଲି ମୁଁ ଭାବିନଥିଲି, ବଟ୍ ସିଏ ବହୁତ ହ୍ୟାପିଲି, ମୁଁ ତାକୁ ଥରେ ଡାକିଲି, ଚାଲ ନା ମୋ ସହିତ ମୋର ଗୋଟେ ଭିଡ଼ିଓ ସୁଟ୍ କରିବ, 3:30 4ଟା ବେଳକୁ ମୁଁ ଟିକେ ପୂଜା କରିବି। ଫଟ୍ ସେ ଉଠି ପଡ଼ିଲେ। ଏତେ ମାନେ ଖୁସିରେ ସେ ଉଠିଲେ ଯେ ମୁଁ କେବେ ଏକ୍ସପେକ୍ଟ କରିନଥିଲି। ରାତି 3ଟା ରାତିରେ ଉଠିବା ପାଇଁ ସମସ୍ତଙ୍କୁ କଷ୍ଟ ଲାଗେ। ସେ ଉଠିକି ମାନେ ମୋର ପୁରା ମାନେ ଭିଡ଼ିଓ ସୁଟ୍ରେ ମୋତେ ହେଲ୍ପ କଲେ। ତ ମୁଁ ଏଇ ଯେଉଁ ସ୍ପେଶିଆଲ ଭିଡ଼ିଓଟା ବନେଇ ପାରିଲି, କେବଳ ତାଙ୍କର ହେଲ୍ପ ଯୋଗୁଁ ହିଁ ବନେଇ ପାରିଲି। ତ ଏଇ ଚତୁର୍ଥ ପାଳିଟା ମୁଁ ଶେଷ ପାଳି ମାନେ ଠାକୁରଙ୍କର କରୁଛି, ଯେହେତୁ ପୁଷ ମାସ ପଶି ଆସୁଛି। ତ ଏଇ ଲାଷ୍ଟ ପାଳିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ କେମିତି ଗୁରୁବାର ପୂଜାଟା କଲି। ଆଉ ଆପଣମାନଙ୍କର ରିକ୍ୱେଷ୍ଟ ମୁଁ ଫାଇନାଲି ରଖିପାରୁଛି। ମୋତେ ବହୁତ ଖରାପ ଲାଗୁଥିଲା, 3 ପାଳି ଗଲାଣି ସିନା ମୁଁ ଆପଣଙ୍କ ସହିତ ସେୟାର କରିପାରୁନଥିଲି। ଏ ପାଳି କେବଳ ସ୍ପେଶିଆଲି ମାନେ ମୁଁ ମୋ ହଜବେଣ୍ଡକୁ ମୁଁ ଧନ୍ୟବାଦ କରିବାକୁ ଚାହୁଁଛି, ତାଙ୍କ ଦ୍ୱାରା ଏ ଭିଡ଼ିଓଟା ମୋର ସକ୍ସେସ୍ ହେଇପାରିଲା। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ସବୁ କହିବି, ବୁଧବାର ଦିନ ମୁଁ କ'ଣ କ'ଣ କଲି, ଗୁରୁବାର କ'ଣ କ'ଣ କଲି, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି।
ଆପଣମାନେ ସମସ୍ତେ ଜାଣିଥିବେ, ଗୁରୁବାର ପୂର୍ବଦିନ ବହୁତ ହି କାମ ପଡ଼େ, ଯେମିତିକି ଘର ଧୁଆ, ଘର ପୋଛା, ଆମର ରଙ୍ଗମାଟି ଲଗେଇବା, ଝୋଟି ପକାଇବା, ଫୁଲ, ଆମର ଯେତିକ ଫଳମୂଳ, ପୂଜା ସାମଗ୍ରୀ ସବୁ କିଛି ରେଡ଼ି କରିବାକୁ ପଡ଼େ। ମାନେ ଗୋଟେ ଦିନ ଯେମିତିକି ଗୋଟେ ଦିନ ଯେମିତି ଅଣ୍ଟେନି ସେମିତି ଲାଗେ, ପୁରା ଟାୟାର୍ଡ଼ ଲାଗେ। ତ ଏମିତି ହିଁ ମୋର ବୁଧବାର ଦିନଟା ମୁଁ ମାନେ ଦୁଆରଟା ଧୋଇ ସାରିଥିଲି, ଆଉ ସନ୍ଧ୍ୟା 4ଟା 5ଟା ଆଡ଼କୁ ମୁଁ ଏମିତି ରଙ୍ଗମାଟି ଟିକେ ଲଗେଇ ଦେଉଥିଲି ଚାରିଆଡ଼େ। ଆଉ ଛୋଟବେଳୁ ଏଇସବୁ ଜିନିଷ ଦେଖି ଆସିଛୁ। ତ ବର୍ତ୍ତମାନ ମୁଁ ଏଇଠି ରଙ୍ଗମାଟି ଆମର ଦୁଆର ମୁହଁରେ ସବୁଆଡ଼େ ରାଉଣ୍ଡ ରାଉଣ୍ଡ କରିକି ଲଗେଇ ଦେଉଛି। 4ଟା 5ଟା ବେଳକୁ ରଙ୍ଗମାଟି ଦେଖନ୍ତୁ, ମୁଁ ଯାହା ଲଗେଇଥିଲି ଧୀରେ ଧୀରେ ଅଳ୍ପ ଅଳ୍ପ ଶୁଖି ଆସିଲାଣି। ଆଉ ଟିକେ ଟାଇମ୍ ଲାଗିବ, ଟିକେ ଟିକେ ଓଦା ଓଦା ଦେଖାଯାଉଛି। ଆଉ ଟିକେ ଶୁଖିଗଲା ପରେ ମୁଁ ଏଥିରେ ଝୋଟି ପକାଇବି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଷ୍ଟେପ୍ସରୁ ଷ୍ଟାର୍ଟ କରିକି ଆମର ଏଇଠି ପୁରା ଚଉରା, ଆମର ଘର ଦୁଆର ମୁହଁ ପର୍ଯ୍ୟନ୍ତ ପୁରା ରଙ୍ଗମାଟି ଲଗେଇ ଦେଇଛି। ଝୋଟି ପକାଇବାଟା ସମସ୍ତଙ୍କୁ ଭଲ ଲାଗେ, ଆଉ ସମସ୍ତଙ୍କର ନିଜ ନିଜର ଗୋଟେ ଗୋଟେ ଷ୍ଟାଇଲ୍ ଥାଏ। ଆଉ ମୁଁ ବେଳେବେଳେ କ'ଣ ହୁଏ, ମୋତେ ଫିଲ୍ ହୁଏ କି ମୁଁ ଡାଇରେକ୍ଟ ଯେତେବେଳକୁ ମାନେ ଆମର ଯେଉଁ ଚାଉଳ ବଟାରେ ତାକୁ ଝୋଟି ପକାଏ, ମୋତେ ଯେମିତି ଲାଗେ ମୋର ଟିକେ ବଙ୍କା ଟଙ୍କା ହେଇଯାଏ। ତ ମୋତେ ପୁରା ପରଫେକ୍ଟ ଆଣିବା ପାଇଁ ମୁଁ ସେଥିପାଇଁ ଆଗେ ନା କ'ଣ ଡିଜାଇନ୍ କରିବି, ଆଉ ସେଇଟା ମୁଁ ଚଖଡ଼ିରେ ନିଜେ ନିଜେ ଡିଜାଇନ୍ କରିଦିଏ। ତାପରେ ମୁଁ ଯେତେବେଳକୁ ଝୋଟି ପକାଏ, ମାନେ ଯେତେବେଳକୁ ଚାଉଳ ଚୁନାର ଯେଉଁ ପେଷ୍ଟରେ ଯେତେବେଳକୁ ମୁଁ ଝୋଟିଟା ପକାଇବି, ସେତେବେଳକୁ ପୁରା ପରଫେକ୍ଟଲି ସୁନ୍ଦର ସେ ଡିଜାଇନ୍ ହେଇକି ଆସିବ। ତ ମୋର ହେଉଛି ଏଇ ଇଣ୍ଟେନସନ୍। ବେଳେବେଳେ ମୁଁ କ'ଣ କରେ କହିଲେ, ମୋତେ ତାକୁ ମେନ୍ ମେନ୍ ଜାଗା, ଦୁଆର ମୁହଁ ହେଇଗଲା, ଆମର ଚଉରା ପାଖରେ ହେଲା, ମୋତେ ସୁନ୍ଦର ସେ କରିବାର ଅଛି ବୋଲି ମୁଁ ଚକ୍ ପିସ୍ରେ ଟିକେ ଡ୍ର କରେ ଆଉ ତା ଉପରେ ଆଙ୍କିଦିଏ। ଆଉ ନହେଲେ ଯଦି ଆପଣଙ୍କୁ ଜଲ୍ଦି ଜଲ୍ଦି କରିବାର ଅଛି, ଆପଣଙ୍କ ହାତ ପୁରା ପରଫେକ୍ଟ ଅଛି, ଆପଣ ଚାହିଁଲେ ସେଥିରେ ଡାଇରେକ୍ଟ ବି ଆପଣ ହାତରେ ପକାଇ ପାରିବେ, ଜଷ୍ଟ ଟିକେ ତୁଳା ନେଇକି ଆପଣ ପକାଇ ପାରିବେ। ତ ମୁଁ ଦୁଇଟା ପ୍ରୋସେସ୍ରେ ଏଇଠି ମୁଁ ଝୋଟି ଲଗେଇଛି। ଆଉ ଏଠି ଯେଉଁ ମୁଁ ହାତରେ ମାନେ ଚଖଡ଼ିରେ ଯେଉଁ ଆଙ୍କିଥିଲି, ତାକୁ ଦେଖନ୍ତୁ ଏ ବ୍ରସ୍ରେ ଲଗେଇ ଦେଉଛି, ଯାହାଫଳରେ ପୁରା ସରୁ ସରୁ ଯଦି ଡିଜାଇନ୍ କରିବାକୁ ଚାହୁଁଛନ୍ତି, ପୁରା ଫିନିସିଂଲି ଆସିବ। ତ ମୁଁ କିଛି ଆମର ମାନେ ଏଇ ତୁଳି ନେଇକି କିଛି ମୁଁ ଡିଜାଇନ୍ କରିବି, ଆଉ କିଛି ମୁଁ ହାତରେ ବି ଝୋଟି ପକାଇବି, ସେଇଟା ମୁଁ ଆପଣଙ୍କୁ ଦେଖେଇବି, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ମାନେ ୱାର୍କିଂ ଲେଡ଼ି, ସେମାନଙ୍କୁ ଏତେ ସବୁ କାମ କରିବାକୁ ଟାଇମ୍ ହୁଏନି, ସେଥିପାଇଁ ସେଇଟା ହେଉଛି ବେଷ୍ଟ ଅପସନ୍ ହେଉଛି ଛାଞ୍ଚ। ମୋ ପାଖରେ ଗୋଟେ ବି ଛାଞ୍ଚ ନାହିଁ ସିରିୟସଲି। ମୁଁ ଭାବୁଛି ଏଥର ଓଡ଼ିଶା ଗଲେ ଛାଞ୍ଚ ନେଇକି ଆସିବି। ଛାଞ୍ଚ ରଖିଦେବ, ଆଉ ଚାଉଳ ଚୁନାରେ ହେଇଗଲା କି ଆପଣ ଯଦି ଚାହିଁଲେ ଇନଷ୍ଟାଣ୍ଟ ଝୋଟି ପକାଇ ପାରିବେ। ତ ମୋ ପାଖରେ ତ ବର୍ତ୍ତମାନ ନାହିଁ। ଦେଖନ୍ତୁ, ମୁଁ ଏବେ ଯାହା ବ୍ରସ୍ରେ ପକାଉଛି, ଆଉ ଏଇସବୁ ଶୁଖିଗଲା ପରେ ଆଉଟପୁଟ୍ ଦେଖିବେ ଆପଣ, କେତେ ସୁନ୍ଦର ପତଲା ସେ ଦେଖାଯିବ। ତ ମୁଁ ସେଥିପାଇଁ ଦୁଇ ପ୍ରକାରର ଝୋଟିଟା ପକେଇଛି। ଏଇଟା ତ ମୋର ଫର୍ଷ୍ଟ ପ୍ରକାର ହେଇଗଲା, ଏବେ ନେକ୍ସଟ ପ୍ରକାର ଚାଲନ୍ତୁ ଦେଖିବା।
ଆଉ ଏଇ ଯେଉଁ ଝୋଟି ପକାଇବାଟା ମୋତେ ବହୁତ ଭଲ ଲାଗେ। ଯେଉଁ ଘରର କାନ୍ଥ ସାଇଡ଼୍ରେ ଯେଉଁ ପକାନ୍ତି ନା, ମୋତେ ବହୁତ ହି ଭଲ ଲାଗେ। ଆଉ ଯେମିତି ଲାଗେ କି ଘରଟା ଏଇଟା ଯଦି ମାଟି ଘର ହେଇଥିବ, ମାଟି ଘରରେ ଯେଉଁ ଏଇ ଡିଜାଇନ୍ କରନ୍ତି, ମୋତେ ବହୁତ ହି ପସନ୍ଦ। ତ ମୁଁ ସେଇଟା ଟିକେ ଟିକେ ଚେଷ୍ଟା କରିକି ଏମିତି କରିଦେଉଛି। ମୋତେ ବହୁତ ଖୁସି ଲାଗେ ଏଇଟା କରିବା ପାଇଁ। ବର୍ତ୍ତମାନ ମୁଁ ଏଇଠି ଝୋଟି ପକେଇବି, ସେଇଟା ହେଉଛି ଡାଇରେକ୍ଟ ହାତ ଆଉ ତୁଳା ୟୁଜ୍ କରିକି। ଏଇଟା ହେଉଛି ବିନ୍ଦାସ, ମାନେ ବେଶୀ ଟାଇମ୍ ଲାଗିବନି, ଝଟପଟ ଆପଣ ବନେଇଦେବେ। ଆଉ କିନ୍ତୁ ଟିକେ ମୋଟା ମୋଟା ଦେଖାଯାଏ, ବଟ୍ ଭଲ ଲାଗେ। ଏଇସବୁ ଜିନିଷ ଶୁଖିଗଲା ପରେ ମୋଟା ପତଳା ଯାହା ବି ହଉ, ଘରଟା ବହୁତ ହି ସୁନ୍ଦର ଲାଗେ ଚିତା ପଡ଼ି ସାରିଲା ପରେ। ତ ମୁଁ ସେଥିପାଇଁ ବେଳେବେଳେ ମାନେ କ'ଣ କହିଲେ, ଜଲ୍ଦି ଜଲ୍ଦି ଏଇ ଯେଉଁ ବାହାର ସାଇଡ଼୍ଟା ଟିକେ ଜଲ୍ଦି ଜଲ୍ଦି କରିବାର ଅଛି, ସେଥିପାଇଁ ମୁଁ ହାତରେ କରିଦେଉଛି। କାରଣ ଏବେ ଅଲରେଡ଼ି 9:30 ହେଲାଣି ଆଉ ଏପର୍ଯ୍ୟନ୍ତ ଲଞ୍ଚ ବି କରାହେଇନି। ଜଲ୍ଦି ଶୋଇଲେ ସକାଳୁ ଜଲ୍ଦି ଉଠିବାର ଅଛି। ତ ଏଇଟା ଦେଖନ୍ତୁ, ମୁଁ ଏମିତି ଟାଇପ୍ର ଝୋଟି ପକାଉଛି ହାତରେ। କିନ୍ତୁ ଯାହା ବି କୁହନ୍ତୁ, ତୁଳି ୟୁଜ୍ କରନ୍ତୁ କି କଟନ୍ ୟୁଜ୍ କରନ୍ତୁ, ହାତରେ ଯେଉଁ ଜଲ୍ଦି ଜଲ୍ଦି ବନେଇବା ତାର ମଜା ହିଁ ଅଲଗା ଅଛି। ସେ ତୁଳିରେ ଆଙ୍କିଲା ବେଳକୁ ବହୁତ ଟାଇମ୍ ଲାଗେ, ଏଇଟା କିନ୍ତୁ ବହୁତ ହି ହାତରେ ପରଫେକ୍ଟଲି ବନିଯାଏ। ତ ମୋର ଟିକେ ତେଢ଼ା ମେଢ଼ା ହେଇଯାଏ, ଷ୍ଟିଲ୍ ମ୍ୟାନେଜେବଲ୍। ଶୁଖିଗଲା ପରେ ବହୁତ ସୁନ୍ଦର ଲାଗିବ। ଆଉ ଏବେ ଆପଣ ଦେଖନ୍ତୁ ମୋ ଘର ଦୁଆର ମୋର ଝୋଟି ମୁଁ ଯାହା ସବୁ ପକେଇଥିଲି, ଏବେ ରାତି 11:30 ହେଲାଣି, ପୁରା ଭଲସେ ଶୁଖିଯାଇଛି। ଆଉ ଶୁଖିଗଲା ପରେ ଆପଣ ଦେଖନ୍ତୁ କେତେ ହି ସୁନ୍ଦର ଲାଗୁଛି। ଆଉ ମୁଁ ଆପଣଙ୍କୁ ଏବେ ଦେଖିବି ମୋ ଷ୍ଟେପ୍ସ ମାନଙ୍କରେ ମୁଁ କେମିତି ମାନେ ଝୋଟି ପକେଇଛି। ଆଉ ଏଇଟା ଭାବନ୍ତୁ, ଗାଁରେ ଯେତେବେଳକୁ ପଡ଼େ, ମାଟି ଘରେ ପଡ଼େ, ଯାହା ସୁନ୍ଦର ଲାଗେ। ଏସବୁ ପକ୍କା ଘର, ଆଉ ବେଶୀ କିଛି ଆମେ ମାନେ ସାଇଡ଼୍ରେ ଲଗେଇ ହୁଏନି, କାହିଁକି କହିଲେ ଓନର୍ ଗାଳି ଦିଅନ୍ତି। ରେଣ୍ଟେଡ଼ ହାଉସ୍ ନା, ନିଜ ଘରେ କଲେ କେହି କିଛି କହିବେନି, ରେଣ୍ଟେଡ଼ ହାଉସ୍ରେ କଲେ ସବୁ କିଛି କହିବେ। ତ ମୁଁ ଏଇଠି ଯାହା ମୋତେ ଯେମିତି ସୁବିଧା ହେଉଛି, ମୁଁ ଅଳ୍ପ ଅଳ୍ପ ଝୋଟି ଚିତା ପକେଇ ଦେଇଛି। ତ ମୁଁ ଚିତା ମାନେ ପକେଇବାଟା ଯେତେ ଟିକେ କଷ୍ଟ ଲାଗିବ, ଅଳସୁଆ ଲାଗିବ, କିନ୍ତୁ ଚିତା ପଡ଼ି ସାରିଲା ପରେ ଯେଉଁ ଲାଷ୍ଟ ଫାଇନାଲ୍ ଲୁକ୍ଟା ଦେଖିବାକୁ ମଜା ହିଁ ଆସିଯାଏ। ତ ମୁଁ ଏମିତି ହିଁ ଝୋଟି ଚିତା ପକେଇଦେଲି। ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ଜଲ୍ଦି ଶୋଇକି ସକାଳୁ ଉଠିକି ସବୁ ପୂଜା କର୍ମ ଷ୍ଟାର୍ଟ କରିବା।
ଗୁଡ଼୍ ମର୍ଣ୍ଣିଂ। ଏବେ ହେଲାଣି 3:30, ଗୁରୁବାର ଆଜି। ସକାଳୁ ସକାଳୁ ଉଠିକି ଏବେ ଚାଲନ୍ତୁ ପ୍ରଥମେ ଘର ଝାଡ଼ୁ କରିଦେବା, ତାପରେ ଆମେ ଗାଧେଇବା। ଗାଧେଇକି ଜାଣିଥିବେ ଗୁରୁବାର ଯେଉଁ ହ୍ୱାଇଟ୍ ଆଉ ରେଡ଼୍ କଲର୍ର ଗୋଟେ କଟନ୍ ଶାଢ଼ୀ ପିନ୍ଧନ୍ତି, ସେଇଟା ପିନ୍ଧିକି ଅଳତା ଲଗେଇବା। ତାପରେ ଆମେ ପୂଜାପୂଜି ଷ୍ଟାର୍ଟ କରିବା। ଅଳତା ଲଗେଇବା ବିଲକୁଲ ବି ଭୁଲିବେନି। ତ ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ଆମେ ଝାଡ଼ୁ ଫାଡ଼ୁ କରିଦେବା। ଏବେ ମୁଁ ଘର ଫର ଝାଡ଼ୁ କରିସାରିଲିଣି, ଏବେ ଯିବି ଗାଧେଇବାକୁ। ତ ଗାଧେଇଲା ବେଳକୁ ଆପଣ ଧ୍ୟାନ ରଖିବେ କି ବିଲକୁଲ ବି ମାନେ ସାବୁନ ଆଉ ତେଲ ଲଗେଇବେନି, ଟିକେ ହଳଦୀ ଲଗେଇକି ଆପଣ ଗାଧାନ୍ତୁ। ତ ପ୍ରଥମେ ଗାଧେଇ ପଡ଼ନ୍ତୁ ଜଲ୍ଦି ସେ ଯାଇକି, ତାପରେ ସବୁ ପୂଜା କାମ ଷ୍ଟାର୍ଟ କରିବା ଆମେ। ତ ବର୍ତ୍ତମାନ ମୁଁ ଗାଧେଇ ସାରିଲିଣି, ଅଳତା ଲଗେଇ ସାରିଲିଣି। ତ ଆମେ ପ୍ରଥମେ କ'ଣ କରିବା, ଘରେ ଯାହା ସବୁ ପୂଜା କରିବା ଜିନିଷ ଆଗେ ସବୁ ରେଡ଼ି କରିଦେବା। ରେଡ଼ି କରିସାରିଲା ପରେ ଯାଇକି ଠାକୁରାଣୀକୁ ବାହାରେ ମାନେ ଆମେ ଯେଉଁଠି ଝୋଟି ଚିତା ପକେଇଛେ ସେଇଠି ବନ୍ଦେଇକି ଠାକୁରାଣୀଙ୍କୁ ଘରକୁ ଡାକିବା। ତାପରେ ଆମେ ଘରେ ପୂଜା ଷ୍ଟାର୍ଟ କରିବା।
ଘର ଭିତରେ ବିଲକୁଲ ବି ଝୋଟି ଲଗେଇ ହୁଏନି, କାରଣ ପୁରା ମାନେ ଟାଇଲ୍ସ ଘର ନା, ସେଥିପାଇଁ ବିଲକୁଲ ବି ଝୋଟି ପଡ଼େନି। ଟିକେ ରଙ୍ଗମାଟି ଲଗେଇକି ଲଗେଇ ଦେଇଛି। ଆଉ ସେଇଠି ଯେଉଁ ଅଛି ଦେଖିପାରୁଛନ୍ତି ଛୋଟ ଟେବୁଲ୍, ସେଇଥିରେ ମୁଁ ଠାକୁରାଣୀଙ୍କୁ ବସେଇବି। ଆଉ ସେଇଠି ଦେଖନ୍ତୁ, ମୁଁ ସେ ଟେବୁଲରେ ଜଷ୍ଟ ଟିକେ ସଜେଇ ଦେଇଛି, ଠାକୁରଙ୍କ ଫଟୋ ରଖିଛି, ବଟ୍ ପୂଜାପୂଜି ମୁଁ ଏବେ କିଛି କରିବିନି। ବର୍ତ୍ତମାନ ପ୍ରଥମେ ସବୁ କିଛି ରେଡ଼ି କରିଦେବି, ଘରର ପୂଜା କରିବି, ଚଉରାର ପୂଜା କରିବି, ତାପରେ ଆମେ ବାହାରେ ଯାଇକି ଠାକୁରାଣୀଙ୍କୁ ବନ୍ଦେଇକି ଆମେ ଠାକୁରଙ୍କୁ ଘରକୁ ଡାକିବା। ତାପରେ ମୁଁ ଏଇଠି ଘର ଭିତରେ ଲକ୍ଷ୍ମୀ ଠାକୁରଙ୍କର ପୂଜା ଷ୍ଟାର୍ଟ କରିବି। ତ ବର୍ତ୍ତମାନ ମୁଁ ସବୁ କିଛି ଜଲ୍ଦି ଜଲ୍ଦି ସଜାସଜି କରିଦେଉଛି। ତ ସବୁ ମୁଁ ସଜାସଜି କରିସାରିଲିଣି, ଫଳମୂଳ ବି ସବୁ ଯୋଗାଡ଼ିକି ରଖିସାରିଲିଣି। ବର୍ତ୍ତମାନ ମୁଁ ଯାଉଛି ପ୍ରଥମେ ଏବେ ଚଉରା ପୂଜା କରିବି, ତାପରେ ଘର ପୂଜା କରିବି, ତାପରେ ମୁଁ ପୂଜା ଷ୍ଟାର୍ଟ କରିବି ଠାକୁରାଣୀଙ୍କର, ମା ଲକ୍ଷ୍ମୀଙ୍କର ପୂଜା ଷ୍ଟାର୍ଟ କରିବି। ଆଉ ଏଇଠି ଦେଖନ୍ତୁ, ରାତି ପୁରା ଅନ୍ଧାର ହେଇଛି, 4ଟା ରାତି ଖଣ୍ଡେ, 4:30 ଖଣ୍ଡେ ରାତି ହେଲାଣି। ମୁଁ ସେତେବେଳକୁ ପୂଜା ଷ୍ଟାର୍ଟ କରିଦେଇଥିଲି।
ବର୍ତ୍ତମାନ ମୋର ଚଉରା ପୂଜା, ଘର ପୂଜା ପୁରାପୁରି ସରିଗଲା। ବର୍ତ୍ତମାନ ମୁଁ ଯାଉଛି ଏବେ ବାହାରେ, ଯେଉଁଠି ଝୋଟି ଚିତା ମୁଁ ଷ୍ଟାର୍ଟ କରୁଛି, ଫାର୍ଷ୍ଟ ଚିତା ଯେଉଁଠି ମୁଁ ପକେଇଛି ସେଇଠି ମୁଁ ପୂଜା କରିବି ଆଉ ଠାକୁରାଣୀଙ୍କୁ ବନ୍ଦେଇକି ଘରକୁ ଡାକିବି। ଆକ୍ଚୁଆଲି ମୋତେ ଯେତିକି ଯାହା ଜାଣିଛି, ଯାହା ଶୁଣିଛି, ସେତିକି ହିଁ ମୁଁ ଭାବିଚିନ୍ତିକି ପୂଜା କରୁଛି। ଯଦି ମୋର କିଛି ଭୁଲଭାଲ ହେଇଯାଉଛି, ମୋତେ ପ୍ଲିଜ୍ କ୍ଷମା କରିବେ, ନହେଲେ ମୋତେ ଆପଣ କିଛି ସଜେସନ୍ କରନ୍ତୁ କି ନାଇଁ ଏମିତି ପୂଜା କରିବାର ଅଛି, ସେମିତି ପୂଜା କରିବାର ଅଛି। ମୋତେ ଯେତିକି ଜାଣିଛି ମୁଁ ସେତିକି କରିଦେଉଛି। ସେଥିପାଇଁ ମୁଁ ସବୁବେଳେ ଭଗବାନଙ୍କୁ କହେ କି ପ୍ରଭୁ, ମୋ ଦ୍ୱାରା ଯଦି କିଛି ଭୁଲଭାଲ ହେଇଗଲା ମୋତେ କ୍ଷମା କରିବେ। ମୁଁ ଯାହା ଭୁଲରେ କରିଦେଉଛି, ଅଜାଣତରେ ହିଁ କରୁଛି, ବଟ୍ ମୁଁ ଯାହା ଜାଣିଛି ଭାବୁଛି ମୁଁ ଭଲ ଠିକ୍ ସେ ବିଧି ଭାବରେ ମୁଁ ପୂଜାଟା ସମ୍ପୂର୍ଣ୍ଣ କରେ। କାରଣ ମୋତେ ପୂଜାରେ ଟିକେ ଟିକେ ମିଷ୍ଟେକ୍ ହେଇଗଲେ ମୋତେ ବେଶୀ ହିଁ ଡର ଲାଗେ। ଏଇ ଡର ସକାଶେ ମୁଁ ସତରେ ବିଲିଭ୍ କରିବେନି, ଘରକୁ 10 ଥର ଫୋନ୍ କରିକି ପଚାରିଥିବି, ଏଇଟା ଏମିତି କରିବା ତ, ସେଇଟା ସେମିତି କରିବା ତ, ସେମିତି ଆପଣମାନେ ବି କରନ୍ତୁ। ତ ବର୍ତ୍ତମାନ ମୋ ବାହାରେ ପୂଜା ସରିଗଲା। ବର୍ତ୍ତମାନ ମୁଁ ଏବେ ଘରେ କଳସୀ ବସେଇବି, ଠାକୁରାଣୀଙ୍କୁ ସଜେଇବି, ଫୁଲ ସଜେଇବି, ତ ଆଉ ସେସବୁ କାମ କରିଦେଉଛି। ଆଉ ଆପଣମାନେ ଠାକୁରାଣୀଙ୍କୁ ଯେତେବେଳକୁ ମାନେ ଗାଧେଇ ଦିଅନ୍ତି, ସେତେବେଳକୁ ଆପଣ କ'ଣ ପକାନ୍ତି ପାଣି ଯେଉଁ ସ୍ନାନ କରାନ୍ତି? ମୁଁ ସେଥିରେ ହଳଦୀ ଟିକେ ପକେଇକି ପାଣିରେ ସ୍ନାନ କରାଏ ଆଉ ଗଙ୍ଗା ଜଳ ଟିକେ ପକାଇଥାଏ। ଆପଣମାନେ କେମିତି ସ୍ନାନ କରାନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଏବେ ମୁଁ ଦେଖନ୍ତୁ କଳସୀ ଯେଉଁଠି ବସେଇଛି, କଳସୀରେ ମୁଁ ସେଇଠି ଏବେ ଫୁଲ ହାର ଟିକେ ପିନ୍ଧେଇ ଦେଉଛି। ଆଉ ମୁଁ ବହୁତ କଷ୍ଟରେ ପଦ୍ମ ଫୁଲ ଖୋଜିକି ଆଣିଥିଲି, ବଟ୍ ଫଟୋଟା ସପୋର୍ଟ କରୁନି, ବହୁତ ହେଭି ହେଇଯାଉଛି, ସେଥିପାଇଁ ମୁଁ ସେଠି ତଳେ ରଖିଦେଇଛି। ଆଖୁ ମୋତେ ମିଳିଲାନି, ଆଖୁ ମାନେ ପାଖାପାଖି ମୋତେ କେଉଁଠି ମିଳିଲାନି ସକାଳର ଭୋଗ ଲଗାଇବା ପାଇଁ। ତ ବର୍ତ୍ତମାନ ମୁଁ ଯାହା ଫଳମୂଳ ମିଳିଲା ସେଇଟା ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇବି ଆଉ ଦୀପ ବୁଲେଇ ଦେଉଛି। ଆଉ ଏସବୁ ପୂଜାପୂଜି କରିସାରିଲା ପରେ ମୁଁ ଲାଷ୍ଟରେ ଭୋଗ ଲଗେଇବି। ଆଉ ଭୋଗରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ମୁଁ ନେଇଛି। ଆଉ ଭୋଗରେ ମୁଁ କିଣିଛି ଦେଖନ୍ତୁ କଦଳୀ, ଆତ, ଆପେଲ୍, ନଡ଼ିଆ ଆଉ ଲଡ଼ୁ ଭୋଗ ନେଇକି ଆସିଛି। ସବୁ ଭୋଗ ନେଇକି ଭୋଗ ଟିକେ ମୁଁ ପୂଜା କରିଦେଉଛି। ଆଉ ସବୁଥିରୁ ଯେତିକି ଯାହା ବି ଯେଉଁ ଫଳମୂଳ ମୁଁ ସବୁ ଭୋଗ ନେଇଛି, ଅଳ୍ପ ଅଳ୍ପ ଛୋଟ ଛୋଟ କାଟିକି ମୁଁ ଗୋଟେ ପ୍ଲେଟ୍ରେ ରଖୁଛି। ଆଉ ଠାକୁରାଣୀଙ୍କର ଯେଉଁ ପ୍ରଥମ ସକାଳର ଭୋଗ ଆମର ଛେନା, ଗୁଡ଼, କଦଳୀ, ନଡ଼ିଆ, ସେଇଟା ଚକୁଡ଼ା ଭୋଗ ହେବ। ସେଇଟା ବି ଚକୁଡ଼ିକି ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ସକାଳର ଭୋଗଟା ମୁଁ ଏମିତି ହିଁ ଠାକୁରଙ୍କ ପାଖରେ ଫଳମୂଳ ପୂଜା କରିବି। ତାପରେ ମଧ୍ୟାହ୍ନ ଭୋଜନଟା ଆମେ ଠାକୁରଙ୍କ ପାଇଁ ରେଡ଼ି କରିବା। ତ ବର୍ତ୍ତମାନ ମୁଁ ପ୍ରଥମେ ଦେଖନ୍ତୁ ଭୋଗ ଟିକେ ଲଗେଇ ସାରେ ଆଳତି କରିଦେବା ଆଗେ ଜଲ୍ଦି ସେ। ଦୁଇଟି ଥାଳିରେ ମୁଁ ଭୋଗ ଦେଇଛି। ଗୋଟେ ହେଉଛି ଆମ କଳସୀଙ୍କ ପାଖରେ ପୂଜା କରିବା, ତାପରେ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବା। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଥମେ ଆମର ଭୋଗ ଦିଆଯାଏ କଳସୀ ପାଖରେ, ଯାହାକୁ ଆମେ ଗଣେଶ ମାନୁ, ଆଉ ତାପରେ ଆମେ ଲକ୍ଷ୍ମୀ ମାଆଙ୍କ ପାଖରେ ଭୋଗ ଲଗାଉ। ତାପରେ ମୁଁ ଏବେ ଦେଖନ୍ତୁ ଆଳତି କରିଦେଉଛି ପୁରା ଠାକୁରାଣୀଙ୍କର, ଆମ ଘରର ପୂଜା ସବୁଆଡ଼େ ମୁଁ ଆଳତି ଠାକୁରଙ୍କୁ ଲଗେଇକି ଆଳତିରେ ଟିକେ ପାଣି ଛଡ଼େଇକି ବର୍ତ୍ତମାନ ଠାକୁରାଣୀଙ୍କୁ ମୁଁ ଏବେ ଆଳତି ଦେଇଦେଉଛି। ତ ବର୍ତ୍ତମାନ ଦେଖନ୍ତୁ ପୂଜା ସରିଲା। ମୁଁ ପୂଜା ସାରିକି ବର୍ତ୍ତମାନ ମୁଁ ରୋଷେଇ କରିବାକୁ ଯିବି। ଆଉ ଠାକୁରଙ୍କର ଯେଉଁ ମଧ୍ୟାହ୍ନ ଭୋଗଟା ମୁଁ ରେଡ଼ି କରୁଛି, ସେଥିରେ ମୁଁ ପ୍ଲେନ୍ ଆମର ବନେଇବି ଘିଅରେ ପୁରା ଭଲସେ ଫ୍ଲେଭର୍ ବାଲା କ୍ଷୀରି ବନେଇବି। ଆଉ ମୁଁ ବନଉଛି ଏଥିରେ କ'ଣ କହିଲେ ଖେଚୁଡ଼ି ଭାତ, ମୁଗ ଖେଚୁଡ଼ି ବନଉଛି, ମିଠା ଟିକେ ପଡ଼ିକି ବନେଇବା ହେବ। ତାପରେ ମୁଁ ବନଉଛି ଆଳୁ କଖାରୁ ବୁଟର ଡାଲମା ଆଉ ଗୋଟେ ସେକା ପିଠା ମୁଁ ବନେଇବି। ତ ଏତିକି ବନେଇବା ପାଇଁ ଆପଣମାନଙ୍କୁ ଏଇସବୁ ରେସିପି ତ ଆପଣ ନିହାତି ଜାଣିଥିବେ। ତ ମୁଁ ଓଭରାଲି ଏଇଟାକୁ ସର୍ଟକଟ୍ରେ କମ୍ପ୍ଲିଟ୍ କରୁଛି, ନହେଲେ ବ୍ଲଗ୍ଟା ବହୁତ ହି ବଡ଼ ହେଇଯିବ। ଆଉ ଏଇସବୁ ରେସିପି ମୁଁ ଅଲରେଡ଼ି ୟୁଟ୍ୟୁବରେ ସେୟାର କରିସାରିଛି ଥାଳି ଭିଡ଼ିଓରେ, ତ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନିଅନ୍ତୁ। ମେନ୍ୟୁଟା ଟିକେ ଏପଟ ସେପଟ ହେଇଥାଇପାରେ, ବଟ୍ ଏଇସବୁ ରେସିପି ସବୁ ଆଭେଲେବଲ୍ ଅଛି ୟୁଟ୍ୟୁବରେ ମୋର। ତ ବର୍ତ୍ତମାନ ମୁଁ ତ କ୍ଷୀରି ପ୍ରିପେୟାର କରୁଛି। କ୍ଷୀରି ଭୋଗ ସବୁ ଜଲ୍ଦି ସେ ମୁଁ କୁକିଂ କରିଦିଏ, ତାପରେ ମୁଁ ମଧ୍ୟାହ୍ନ ଭୋଗଟା ଲଗେଇବି ଠାକୁରାଣୀଙ୍କ ପାଖରେ। ଆଉ ଗୋଟେ କଥା ମୁଁ କହିବି, ଆପଣମାନେ ଯେବେ ବି ଠାକୁରଙ୍କର ମାନେ ଯେଉଁ ମାନେ ନୁହଁ, ମାନେ ମୁଁ କହୁନି କି ଲକ୍ଷ୍ମୀ ଠାକୁରଙ୍କର ଏଇ ଯେଉଁ ଗୁରୁବାର, ମାର୍ଗଶିର ମାସ ଗୁରୁବାର, ଯେବେ ବି ଆପଣ ଠାକୁରାଣୀଙ୍କ ପାଖ ପାଇଁ କି ଠାକୁରଙ୍କ ପାଇଁ ଭୋଗ ବନାଉଛନ୍ତି, ଦେନ୍ ଆପଣ ଟ୍ରାଏ କରନ୍ତୁ ଯେଉଁଥିରେ କି ବିନା ପିଆଜ ରସୁଣର ମାନେ ବାସନ ଥିବ, ଯେଉଁଥିରେ କି ପିଆଜ ରସୁଣ ବିଲକୁଲ ରୋଷେଇ ହେଇନଥିବ, ନନଭେଜ୍ ବିଲକୁଲ ରୋଷେଇ ହେଇନଥିବ। ଆଉ ଯଦି ସେମିତି ବାସନ ଆପଣଙ୍କ ପାଖରେ ନାହିଁ, ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣ କ'ଣ କରନ୍ତୁ, ଗୋଟେ ନୂଆ ପ୍ରେସର୍ କୁକର୍ ନିଅନ୍ତୁ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ସବୁ ରେସିପି ପ୍ରେସର୍ କୁକର୍ରେ ବନେଇଛି। ତ ମୋତେ କାଳେ ଲାଗିଲା ମେ ବି ମୁଁ ଭିଡ଼ିଓ ବନାଉଛି, ମେ ବି ମୋର କେଉଁଥିରେ କ'ଣ ପିଆଜ ରସୁଣ ଲାଗିଯାଇଥିବ, ତ ଏମିତି ଥାଏ। ତ ମୋର ନୂଆ ପ୍ରେସର୍ କୁକର୍ ମୁଁ ଉପରୁ କାଢ଼ିକି ମୁଁ ଏଇଥିରେ ସବୁ ଜିନିଷ ମୁଁ ବନେଇଲି। ତ ବର୍ତ୍ତମାନ ମୁଁ ସେମିତି ହିଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ଯଦି ଟିକେ ଥିବ, ଦେନ୍ ପ୍ରେସର କୁକର୍ ନିଅନ୍ତୁ, ସବୁଠୁ ବେଷ୍ଟ। ପ୍ରେସର କୁକର୍ରେ ସବୁ ଆଇଟମ୍ ରେଡ଼ି କରନ୍ତୁ। ଏବେ ମୁଁ ଆଳୁ, କଖାରୁ, ବୁଟର ଡାଲମା ବନାଉଛି। ଆଉ ଆକ୍ଚୁଆଲି ଆମର ମାଣବସା ଗୁରୁବାର ଅଛି, ତ ଆମର ମା କ'ଣ କରନ୍ତି, ଲାଷ୍ଟ ପାଳିରେ ମଣ୍ଡା ପିଠା ବହୁତ ପ୍ରକାରର ନୂଆ ବିରିରେ ବନାନ୍ତି, ବରା ସବୁ ପ୍ରକାର ବନେଇକି ପୂଜା କରନ୍ତି। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଏଇଠି କିଛି ଭୋଗ ଲଗାଏ। ମା ସବୁ ଭୋଗ ଲଗାନ୍ତି, କାରଣ ଆମ ଘରେ ମାଣବସା ଠାକୁରଙ୍କୁ ବସାଯାଏ। ତ ମୁଁ ସେଥିପାଇଁ ଅଳ୍ପ ଅଳ୍ପ କରିଦେଉଛି। ମା ବି ଏ ବର୍ଷ ଡାକିଥିଲେ ଆସିବାକୁ, ବଟ୍ ମୋତେ ସମୟ ହେଉନି। ଯେହେତୁ ଆମେ ଗୋଟେ ଘର ନେଇ ନେଇଛୁ, ସେ ଘରକୁ ବାରମ୍ବାର ଯିବା ଆସିବା କରିବାକୁ ପଡ଼ୁଛି, ତ ସେତିକି ଟାଇମ୍ ହେଲାନି, ଆମେ ଯାଇପାରିଲୁନି ଘରକୁ। ସେଥିପାଇଁ ବହୁତ ଆମେ ଦୁଃଖ ଫିଲ୍ କରୁଥିଲୁ। ମା ଯାହାହେଲେ ବି ଏଜ୍ ହେଇଗଲାଣି, ସେ ସବୁ ଜିନିଷ ସକାଳୁ କଲା ବେଳକୁ ମୋତେ ବହୁତ ଦୁଃଖ ଲାଗୁଛି, କାରଣ ମୁଁ ନିଜେ କରୁଛି, ମୋର ଏତିକି ବଳ ବୟସ ଥାଇକି ମୁଁ ନିଜେ କରିକି ମୋତେ ଯେତିକି ଟାୟାର୍ଡ଼ ଲାଗୁଛି, ତାଙ୍କୁ ତ ବୟସ ହେଇଗଲାଣି। ତ ମୁଁ ସେସବୁ ଜିନିଷ ନିଜେ ରିଏଲାଇଜ୍ କରିପାରୁଛି, କିନ୍ତୁ ମୁଁ ଯାଇପାରୁନି, ମୋତେ ବହୁତ ଖରାପ ଲାଗୁଛି। ତ ମୁଁ ଭାବୁଛି ନେକ୍ସଟ ଇୟର୍ କେମିତି ହେଲେ ଯିବି। ଆଉ ଗୁରୁବାର ପୂଜା ହେଉଛି ବହୁତ ବିଧିବିଧାନରେ କରନ୍ତି, ସେଥିପାଇଁ ମୋତେ ନା ଟିକେ ଟିକେ ଡର ଲାଗେ ପୂଜା କଲାବେଳକୁ। ତ ଯାହା ଜାଣିଛି ଭଗବାନଙ୍କୁ ସେଥିପାଇଁ କ୍ଷମା ମାଗୁଛି, ପ୍ରଭୁ ଯାହା ହେଇଗଲା ଭୁଲ ଭାଲ ହେଇଗଲା ମୋତେ କ୍ଷମା କର, କିନ୍ତୁ ମୋ ପୂଜା ମୁଁ ଯାହା କରୁଛି ତାକୁ ଗ୍ରହଣ କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଆମର ଡାଲମା ବି ହେଇଗଲାଣି, ଏବେ ତଡ଼କା ଲଗେଇ ଦେଉଛି। ଟ୍ରାଏ କରନ୍ତୁ ଯେତେବେଳେ ବି ଆପଣ ରୋଷେଇବାସ କରୁଛନ୍ତି, ଦେନ୍ ଆପଣ ବେଶୀ କଥାବାର୍ତ୍ତା କରନ୍ତୁନି। ମେ ବି ଆପଣଙ୍କ ପାଟିର ଯଦି ଟିକେ ଛିପ ବି ଟିକେ ପଡ଼ିଗଲା, ଏସବୁ ଜିନିଷ ଅଇଁଠା ହେଇଯାଏ। ସେଥିପାଇଁ ବିଲକୁଲ କଥାବାର୍ତ୍ତା ନ କରିକି ଆପଣ ଭୋଗ ବନାନ୍ତୁ, ନହେଲେ ମୁହଁଟାକୁ ଟିକେ ବାନ୍ଧି ଦିଅନ୍ତୁ ରୁମାଲରେ। ତ ଏମିତି ବହୁତ ମୁଁ ଦେଖିଛି ପୂଜାର ଯେତେବେଳକୁ ଅନ୍ନ ଭୋଗ ସବୁ ହୁଏ, ଏମିତି ନାକରେ ବାନ୍ଧିକି ପାଟିରେ ବାନ୍ଧିକି ରୋଷେଇବାସ କରନ୍ତି, ବେଶୀ କଥାବାର୍ତ୍ତା କରନ୍ତିନି। ତ ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ମୋର ଲାଷ୍ଟ ହେଉଛି ଏବେ ଖେଚୁଡ଼ି ଭାତ ବନୁଛି, ଖେଚୁଡ଼ି ହେଇଯିବ ଆଉ କାଜୁ ଫାଜୁ ଟିକେ ଭଜା ଭଜି ଚାଲିଛି। ତାପରେ ସେକା ପିଠା ବନେଇଦେଲେ ଆମର ମଧ୍ୟାହ୍ନ ଭୋଜନଟା ରେଡ଼ି ହେଇଯିବ। ମୁଁ ସକାଳ ସମୟରେ ଆଜି ବହି ପଢ଼ି ପାରିଲିନି ଗୁରୁବାର ବହିଟା, ସେଥିପାଇଁ ମୁଁ ସନ୍ଧ୍ୟାବେଳେ ପଢ଼ି ଭାବୁଥିଲି, କାରଣ ମୋତେ ସକାଳ 10ଟା ବେଳକୁ ସେ ଆମର ନୂଆ ଘରକୁ ଯିବାର ଥିଲା, ଘରର କିଛି କାମ ଥିଲା, ଅଫିସିଆଲ କାମ। ତ ସେଇ କାମ ଆଟେଣ୍ଡ କରିବା ପାଇଁ ମୁଁ ସକାଳ 10ଟାରେ ଆଜି ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଛି। ଆଉ ଭୋଗ ଲଗେଇଲା ବେଳକୁ ଆପଣ ଦେଖନ୍ତୁ, ସବୁବେଳେ ଯଦି ଦୀପ ଫିପ ଆପଣଙ୍କର ଲିଭି ଯାଇଥିବ, ଦେନ୍ ଦୀପ ଲଗେଇ ଦିଅନ୍ତୁ, ତାପରେ ଆପଣ ଭୋଗ ଦିଅନ୍ତୁ ଠାକୁରାଣୀଙ୍କୁ। ଆଉ ଭୋଗ ଦେଇ ସାରିଲା ପରେ ବର୍ତ୍ତମାନ ମୁଁ ପଳେଇ ଯାଇଥିଲି ସେ ଘରକୁ। ସେ ଘରୁ ମୁଁ ସନ୍ଧ୍ୟା 4ଟା 5ଟାରେ ଆସିକି ସନ୍ଧ୍ୟାବେଳେ ଏଗେନ୍ ମୁଁ ସନ୍ଧ୍ୟା ଦୀପ ଲଗେଇଲି, ଆଉ ସନ୍ଧ୍ୟାବେଳେ ବି ଠାକୁରାଣୀଙ୍କୁ ଭୋଗ ଲଗେଇଲି, ଗଣେଶଙ୍କ ପାଖରେ ଭୋଗ ଛଡ଼େଇଲି। ମୁଁ ବାହାରୁ ମିଠା କିଣିକି ନେଇକି ଆସିଥିଲି, ସେ ମିଠା ଅଂଶଟା ମୁଁ ଭୋଗ ଠାକୁରଙ୍କ ପାଖରେ ଲଗେଇ ଦେଉଛି। ଓଡ଼ିଶାରେ ତ ଆପଣମାନେ ଜାଣିଥିବେ ରସଗୋଲା, ଛେନାପୋଡ଼ ସବୁ ଭୋଗ ଲାଗେ ସନ୍ଧ୍ୟାବେଳେ। ତ ଏଇଠି ତ ରସଗୋଲା ଛେନାପୋଡ଼ ମିଳିବା ଟିକେ ଡିଫିକଲ୍ଟ ହେଇଯାଏ, ତ ମୁଁ ଏଇଠି ମିଲ୍କ କେକ୍ ନେଇକି ଆସିଥିଲି, ଆଉ ସେଇଟା ଏବେ ମୁଁ ଭୋଗ ଲଗେଇ ଦେଉଛି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଭୋଗ ଲଗେଇ ସାରିଲା ପରେ ମୁଁ ଘଣ୍ଟାଏ 2 ଘଣ୍ଟା ବସିକି ପୁରା ବହି ପଢ଼ିଲି। ତ ମୋର ତାପରେ ମୋତେ ମନଟା ଖୁସି ଲାଗିଲା କି ଚାଲନ୍ତୁ ମୁଁ କମ୍ପ୍ଲିଟ୍ କଲି। ଆଉ ବହି ପଢ଼ିଲା ବେଳକୁ ଟିକେ ନିଦ ଲାଗୁଥିଲା, କାରଣ ସକାଳଠୁ ପୁରା ଟାୟାର୍ଡ଼ ଥିଲି। ତଥାପି ସନ୍ଧ୍ୟା 7:30 ବେଳକୁ ମୋର ବହି ପଢ଼ାଟା ସରିଗଲା। ତ ମୁଁ ସେଇଠି ବସିକି ବହି ପଢ଼ିଲି। ଆପଣମାନେ କେମିତି ପୂଜା ସବୁ କଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ମୁଁ ଯଦି କିଛି ଗଡ଼ବଡ଼ି କରିଦେଇଛି, ଦେନ୍ ତେବେ ବି ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଭୁଲଭାଲ ହେଇଗଲା, ପ୍ଲିଜ୍ ମୋତେ କ୍ଷମା ବି କରିଦେବେ।
ଆଉ କେମିତି ଲାଗିଲା ଏ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଉଛି, ପ୍ଲିଜ୍ ସାନ ଭାବିକି ମୋତେ କ୍ଷମା କରିବେ। ଆପଣମାନଙ୍କର ମାନେ ଯଦି ଆପଣ ମୋତେ କିଛି ସଜେଷ୍ଟ କରିବାକୁ ଚାହୁଁଛନ୍ତି, ସଜେଷ୍ଟ ବି କରିପାରିବେ, ସୋ that ମୁଁ ନେକ୍ସଟ ଟାଇମ୍ ସେ ମିଷ୍ଟେକ୍ ମୋ ଦ୍ୱାରା ହେବନି। ଆଉ ଏଇ ଗୁରୁବାର ପୂଜାଟାର ମୁଁ ମାନେ ଆପଣମାନଙ୍କୁ କହିଲି କି ମୁଁ ଯେମିତିକି ଆମର ପୂଜା ସରୁ ସରୁ ମୁଁ ଅନ୍ନ ଭୋଗ ଷ୍ଟାର୍ଟ କରିଦେଇଥିଲି, ମାନେ ଦିନ 10ଟା ବେଳକୁ ମୋର ଭୋଗ ଅଲରେଡ଼ି ମୁଁ ଠାକୁରଙ୍କ ପାଖରେ ପୂଜା କରିଦେଇଥିଲି ମଧ୍ୟାହ୍ନ ଭୋଗଟା, କାରଣ ମୋତେ ସେ ନୂଆ ହାଉସ୍କୁ ଯିବାର ଥିଲା କିଛି କାମରେ। ସେଥିପାଇଁ 10ଟା ବେଳକୁ ଭୋଗ ଲଗେଇକି ମୁଁ ସବୁ ବାହାରର କାମ ସାରିକି ସନ୍ଧ୍ୟାବେଳେ ପୁଣି ଆସିକି ଭୋଗ ଠାକୁରଙ୍କୁ ପୂଜା କଲି, ବହି ପଢ଼ିଲି, ସବୁ ଏମିତି କରିକି ମୁଁ ପୂଜାଟାକୁ ଶେଷ କଲି। ହୋପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣିର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.